ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମକୁ ନେଇ ସନ୍ତୋଷ ପ୍ରକାଶ ବି କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ଜନସାଧାରଣଙ୍କ ସନ୍ତୋଷ ନୁହେଁ, ନିରନ୍ତର ଉତ୍ତମ ସେବା ଆମର ଲକ୍ଷ୍ୟ। ତେଣୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ କ୍ରମାଗତ ଭାବରେ ପରିବର୍ତ୍ତନ କରିବାକୁ ହେବ। ପ୍ରଶାସନିକ ସ୍ତରରେ ସରକାରଙ୍କ ଏହି ରୂପାନ୍ତର ଉଦ୍ୟମ ଲୋକଙ୍କ ମଧ୍ୟରେ ସରକାରଙ୍କ ସପକ୍ଷରେ ବିଶ୍ୱାସ ସୃଷ୍ଟି କରିପାରିଛି। ମୋ ସରକାର କାର୍ଯ୍ୟକ୍ରମ ଏବେ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ମଧ୍ୟରେ ବ୍ୟବହାରିକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାରରୁ ମିଳିଥିବା ଫିଡ୍ବ୍ୟାକ୍ ଅନୁସାରେ ଅନେକ ବିଭାଗ ଭଲ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ସବୁ କାର୍ଯ୍ୟକ୍ରମ ଓ ସେବା ମୋ ସରକାର କାର୍ଯ୍ୟକ୍ରମର ଲକ୍ଷ୍ୟ ଅନୁଯାୟୀ ସର୍ବୋତ୍ତମ ଭାବରେ କାର୍ଯ୍ୟ କରିବା ଦିଗରେ ଧ୍ୟାନ ଦେବାର ସମୟ ଆସିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୋ ସରକାରର ସମୀକ୍ଷା କରି କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ?
ହେଲେନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର ସମ୍ପର୍କରେ ଆଜି ସମୀକ୍ଷା କରିଥିଲେ। ଆପଣ ଜାଣିଛନ୍ତି, ଆ ଭିତରେ ମୋ ସରକାରରେ 28ଟି ବିଭାଗର 222ଟି ସେବା ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଏଇ ଯୋଉ ସେବା ଯୋଗାଯାଉଛି, ସରକାରୀ ଅଧିକାରୀ ମାନେ ବିଭିନ୍ନ ବିଭାଗର ସେବା ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଏଇଟା ମୋ ସରକାରଟା ଯେହେତୁ ଫିଡବ୍ୟାକ୍ ସିଷ୍ଟମ, ଯୋଉମାନେ ସେବା ପାଉଛନ୍ତି ସେମାନେ ଯଦି ଆପଣ ଦେଖିବେ, ସେମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯାଉଛି। ସେ ସମ୍ପର୍କରେ ଯୋଉ ଫିଡବ୍ୟାକ୍ ମିଳିଛି, ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ତ ଏଇ ଯୋଉ ମୋ ସରକାର ମିଳିଥିବା ଫିଡବ୍ୟାକ୍ ଅନୁଯାୟୀ ସରକାରଙ୍କ ଅନେକ ବିଭାଗ ଭଲ ପ୍ରଦର୍ଶନ କରିଥିବା ଜଣା ପଡିଛି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ରାଜ୍ୟ ସରକାରଙ୍କ ସବୁ କାର୍ଯ୍ୟକ୍ରମ ସେବା ମୋ ସରକାର କାର୍ଯ୍ୟକ୍ରମର ଲକ୍ଷ୍ୟ ଅନୁଯାୟୀ ଯେମିତି ସବୁ ଲୋକଙ୍କୁ ସେବା ମିଳିପାରିବ ଠିକ ସମୟରେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଆକୁ ଛାଡିଲେ ଆପଣ ଆଜି ଯୋଉ ବୈଠକ ବସିଥିଲା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସ୍ୱରାଷ୍ଟ୍ର, ମହିଳା ଶିଶୁ ବିକାଶ, ଗୃହ, ନଗର ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିପର୍ଯ୍ୟୟ, ଏମିତି ଅନେକ ବିଭାଗର ଯୋଉ ରହିଛି, ସେମାନଙ୍କ ରିପୋର୍ଟ ସବୁ ଉପସ୍ଥାପନ କରାଯାଇଥିଲା ଯେ ସେମାନେ କିଭଳି ଭାବରେ ଯୋଉ ସେବା ଦଉଛନ୍ତି, ତାକୁ କାର୍ଯ୍ୟକାରିତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ବିଭାଗୀୟ ଅଧିକାରୀମାନେ ଅବଗତ କରିଥିଲେ। ଅର୍ଥାତ୍ ଯୋଉଠି ଫିଡବ୍ୟାକ୍ ଆସିଛି, ସେଠି ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆହୁରି ନିରନ୍ତର ଭାବରେ କାର୍ଯ୍ୟ କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କର ଏଇ ଯୋଉ ମୋ ସରକାରର ମୂଳ ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ସିଧାସଳଖ ଯୋଉ ସେବା ରାଜ୍ୟ ସରକାର ଯୋଗେଇ ଦେଇ ଆସୁଛନ୍ତି ସିଧାସଳଖ।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଲେ ଯେ ଇଏ ମୋ ସରକାର କଥା ଯଦି କହିବା, 28ଟି ବିଭାଗର 222ଟି ସେବାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଇଏ ସବୁ ସେବା ଲୋକଙ୍କ ମଧ୍ୟରେ ସରକାରଙ୍କ ସପକ୍ଷରେ ବିଶ୍ୱାସ ସୃଷ୍ଟି କରିପାରୁଛି କି, ଇଏ ନେଇ ହୃଦୟଙ୍ଗମ କରିଛନ୍ତି କି ସରକାର, ପ୍ରୀତିକାନ୍ତ?
ଦେଖନ୍ତୁ, ଅଲରେଡି ଯୋଉ ବିଭାଗର ଯୋଉ 222ଟି ସେବା ଏଥିରେ ସାମିଲ କରାଯାଇଛି, ତା ଭିତରୁ କିଛି ଭଲ କାର୍ଯ୍ୟ କରାଯାଉଛି। ଅର୍ଥାତ୍ ଯୋଉ ସାଧାରଣ ଉପଭୋକ୍ତାଙ୍କୁ ସେମାନଙ୍କ ସେବା ଠିକ ଭାବରେ ଯୋଗାଇ ଯାଉଛି। ଯୋଉ ଫିଡବ୍ୟାକ୍ ଆସିଛି, ତାକୁ ଆଧାର କରିକି ଆଜି ସମୀକ୍ଷା କରାଯାଇଥିଲା। ଯୋଉମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ଆହୁରି ଏ ସେବା ଜାରି ରଖିବା ପାଇଁ ନିରନ୍ତର ଉଦ୍ୟମ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଯୋଉମାନଙ୍କର ପରଫର୍ମାନ୍ସ ଫିଡବ୍ୟାକ୍ ଠିକ ନାହିଁ, ସେମାନଙ୍କୁ ଆହୁରି ଯେମିତି କେମିତି ଲୋକଙ୍କ ଟୁୱାର୍ଡସ ପିପୁଲ ସେମାନେ ତାଙ୍କର ଉତ୍ତରଦାୟିତ୍ୱ ବଢେଇବେ, ସେବା ଯୋଗେଇ ଦେବେ, ସେ ସମ୍ପର୍କରେ ଆଜି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପରାମର୍ଶ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ମୋ ସରକାରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୋ ସରକାରର ସମୀକ୍ଷା କରି ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।